ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ନକ୍ସଲପନ୍ଥୀଙ୍କୁ ବିରୋଧ କରି ଆଦିବାସୀମାନେ ବିରାଟ ରାଲି କରିଛନ୍ତି। ଗତ 20 ତାରିଖ ଦିନ ପୋଲିସ ଇନଫର୍ମର ସନ୍ଦେହରେ ଖଜୁରୀଗୁଡ଼ା ଗାଁର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିଲେ ଲାଲ କ୍ୟାଡର। ଏହା ପରଠାରୁ ଅଶାନ୍ତ ହୋଇଯାଇଥିଲା ପୁରା ସ୍ୱାଭିମାନ ଅଞ୍ଚଳ। ଏଣେ ରାସ୍ତା କାମରେ ନିୟୋଜିତ ଥିବା ତିନିଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଏ ଘଟଣା ପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ମିଳିତ ଭାବେ ଅପରେସନ ଚଳାଇଛନ୍ତି। ଏ ଘଟଣା ପରେ ନକ୍ସଲ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ।
ଆର୍ ଆମେ ସମସ୍ତ 10-12ଟା ଗାଁର ଲୋକକୁ ଡକେଇଲୁ ଏଠି ମିଟିଂ କରିବା ବୋଲିକିନା ମିଲିସିଆ କମିଟି।
ମୁଖ ମାରଲା ଯେ ସାର୍, କାପଡ଼ ଢାବି କରି ମୁଖ ମାରଲା ଯେ ସାର୍। ତାପରେ ଜିଗ୍ ଦାରି ହେଲେ କହିଲେ ମୁଁ ଚାଡ଼ା ବକେ ଯାଇଥିଲି ସାର୍। ମୁଖ ମାରି ମାରି ଲୁସା ଦେଲା ନା ଜିଗ୍ ନେଲା ଯେ ତଲେ ମରା ଦେଲା ସାର୍।
ଯୋଡ଼ାମ୍ବୁ PS ଅନ୍ତର୍ଗତ ମୁକୁଡ଼ିପଲ୍ଲୀ, ଗୁରାସେତୁ ଆଉ ବିଜିଂ ଏରିଆରେ ସର୍ଚ୍ଚ କରୁଥିଲେ। ଏହି ଅପରେସନ୍ ସମୟରେ ଆମେ ସେହି ଏରିଆରୁ ମାଓବାଦୀ ଦଳର କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଉଦ୍ଧାର କରିଥିଲେ। ଏହି ଡମ୍ପରେ ୱାନ୍ କଣ୍ଟ୍ରି ମେଡ୍ ରିଭଲଭର, ଏକ କ୍ଲେମୋର ମାଇନ୍ସ, ଗୋଟେ 3 ମିଟର କୋର୍ଡେକ୍ସ ୱାୟର ଆଉ ଅଲଗା ଅଲଗା ଟାଇପ୍ର ଏକ୍ସପ୍ଲୋଜିଭ୍, 8ଟା ଇଲେକ୍ଟ୍ରୋନିକ୍ ଡିଟୋନେଟର, ଗୋଟେ large oxygen cylinder, camera flash, iron rods ଆଉ କିଛି ଇଲେକ୍ଟ୍ରୋନିକ୍ ୱାୟାର୍ସ ଆଉ କିଛି ମାଓବାଦୀ ସାହିତ୍ୟ ବି ଜବ୍ତ ହେଇଛି।
ନିଜ ଅଞ୍ଚଳର ବିକାଶ ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଖଜୁରୀଗୁଡ଼ା ଗ୍ରାମବାସିନ୍ଦା। ନିଜର ପାରମ୍ପରିକ ଅସ୍ତ୍ର ଧରି ଆରମ୍ଭ କଲେ ମାଓ ଦମନ ଅଭିଯାନ। ଦାସ ଖେମଡ଼ୁଙ୍କ ହତ୍ୟା ପରେ ମାଓ ସମର୍ଥକ ସାଜିଛନ୍ତି ମାଓ ବିରୋଧୀ। ତେବେ ଆଉ ଏହି ଅଞ୍ଚଳ କେତେ ଦିନ ପରେ ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ଅଞ୍ଚଳ ହୋଇପାରିବ, ତାହା ହିଁ ଦେଖିବାର ବାକି ରହିଲା। ଚିତ୍ରକୋଣ୍ଡା ଖଜୁରୀଗୁଡ଼ା ଗ୍ରାମରୁ ଦେବୀ ମାଇତି, ନ୍ୟୁଜ୍ 7।